ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ପୁଣି ଥରେ ଓଟିଭି ଏମ୍ଡିଙ୍କୁ ହାଜର ପାଇଁ ସମନ ହୋଇଛି। ଭୁବନେଶ୍ୱର ଡିସିପିଙ୍କ ମାଧ୍ୟମରେ ଏହି ସମନ ଜାରି କରାଯାଇଛି। ଆସନ୍ତା ଅକ୍ଟୋବର 1 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଗତକାଲି ରାଜ୍ୟ ମହିଳା କମିଶନଙ୍କ ପାଖରେ ହାଜର ହୋଇଥିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ହେଲେ ଶୁଣାଣି ଆରମ୍ଭ ଆଗରୁ ପଳାଇ ଯାଇଥିଲେ ଓଟିଭି ଏମ୍ଡି। ଅଧାରେ ଅଟକି ଯାଇଥିଲା ଶୁଣାଣି ପ୍ରକ୍ରିୟା। ଅଭିଯୋଗକାରିଣୀ ପୀଡ଼ିତାଙ୍କ ମାଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ ହୋଇଥିଲା। ସେ ହାଜର ହୋଇ ନିଜର ପକ୍ଷ ରଖିଥିଲେ।
କାଲି ଆମର ଚିଠି ହେଇଯାଇଛି, ଆଜି ଚାଲିଯାଇଥିବ। ଡିସିପିଙ୍କ ମାଧ୍ୟମରେ ଆମର ସମନ ଜାରି କରାଯାଇଛି। ଅକ୍ଟୋବର 1 ତାରିଖ ଡେଟ୍ ଅଛି। କାଲି ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ରେ ଆମର ଶୁଣାଣି ସମୟ ରହିପାରିଲେନି। ତାଙ୍କର ଅନ୍ୟ କ'ଣ କାମ ଅଛି ବୋଲି ସେ ରିଟିନ୍ ଦେଇକି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଆଉଥରେ ଡକାଗଲା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯେଉଁ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୁଣି ଥରେ ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କୁ ସମନ କରାଯାଇଛି। ଏଥର କିନ୍ତୁ ଡିସିପିଙ୍କ ମାଧ୍ୟମରେ ସମନ କରାଯାଇଛି। ଇଏ କରିଛନ୍ତି ମହିଳା କମିଶନ, ତାଙ୍କ ମହିଳା କମିଶନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଗତକାଲି ତାଙ୍କର ତାରିଖ ଥିଲା, ସିଏ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ଯେଉଁ କୋର୍ଟରେ ମହିଳା କମିଶନଙ୍କ କୋର୍ଟ ରହିଛି, ସେ କୋର୍ଟରେ ଯେଉଁ ଯେଭଳି ଶୁଣାଣି ହେବା କଥା, ଶୁଣାଣି ବେଳକୁ ସେ ଉପସ୍ଥିତ ନଥିଲେ। ଅର୍ଥାତ୍ ସେ ତାଙ୍କର ଅଲଗା କିଛି କାମ ଥିଲା, ଯାହା ମହିଳା କମିଶନ ରଖିଛନ୍ତି ମନ୍ତବ୍ୟ। ତାଙ୍କ କହିବା ଅନୁସାରେ ଯେ ତାଙ୍କର କିଛି ଅଲଗା କାମ ଥିଲା, ସେଥିପାଇଁ ସେ ପଳେଇ ଯାଇଥିଲେ। ତେଣୁ ଶୁଣାଣି ଠିକ୍ ଭାବରେ ପ୍ରୋସିଜିଓରରେ ହେଇପାରି ନାହିଁ। ତେଣୁ ସେଥିପାଇଁ ଆଉ ଥରେ ତାଙ୍କୁ ସମନ କରାଯାଇଛି। ଏଥର ଡିସିପିଙ୍କ ମାଧ୍ୟମରେ ସମନ କରାଯାଇଛି। ତାରିଖଟା ଯଦି ଦେଖିବା, କେଉଁ ତାରିଖରେ ସେ ହାଜର ହେବା ପାଇଁ କୁହାଯାଇଛି ନା ଆସନ୍ତା ଅକ୍ଟୋବର 1 ତାରିଖରେ। କିନ୍ତୁ ପ୍ରବୀଣ, ଆଉ ଟିକେ ଆମେ ଯଦି ଦେଖିବା, ଏଇ ଯେଉଁ ମହିଳା କମିଶନ ଆକ୍ଟଟା କ'ଣ କହୁଛି, କାରଣ 93ରେ, 1993 ମସିହାରେ ଆକ୍ଟଟା ପାରିତ ହେଇଥିଲା। 94 ମସିହା ଠାରୁ, 1994 ମସିହାରୁ ଓଡ଼ିଶାରେ ମହିଳା କମିଶନ ଆକ୍ଟ କାର୍ଯ୍ୟକାରୀ କରୁଛି। ଯଦି ଆମେ ଦେଖିବା, ଯେତେବେଳେ ମହିଳା କମିଶନଙ୍କର କ'ଣ ପାୱାର ରହିଛି ଯଦି ଆମେ ଦେଖିବା, ତାହେଲେ ସେଥିରୁ ଗୋଟେ କଥା ସ୍ପଷ୍ଟ, ଯଦି କୌଣସି ଲୋକକୁ ମହିଳା କମିଶନ ଯଦି ଏଇ ଯେଉଁ ନାବାଳିକାଠୁ ଆରମ୍ଭ କରିକି ମହିଳାଙ୍କ ଯେଉଁ ରହିଛି ନିର୍ଯାତନା ପ୍ରସଙ୍ଗରେ ନୋଟିସ୍ କରିପାରିବେ, ସମନ କରିପାରିବେ। ଯଦି ସିଏ ଉପସ୍ଥିତି ନ ହୁଅନ୍ତି, ତାହେଲେ ତାଙ୍କୁ ତାଙ୍କର ଯେଉଁ ରହିଛି କ୍ଷମତା ରହିଛି, ଏନଫୋର୍ସମେଣ୍ଟ କରିପାରିବେ। ପୋଲିସ ମାଧ୍ୟମରେ ତାଙ୍କୁ ହାଜର ହେବା ପାଇଁ ମଧ୍ୟ ନୋଟିସ୍ କରିପାରିବେ, ସମନ କରିପାରିବେ। ଏ ବ୍ୟବସ୍ଥା ରହିଛି ଆକ୍ଟରେ, ଏ କ୍ଷମତା ରହିଛି ମହିଳା କମିଶନଙ୍କର। ତ ସେ ଦୃଷ୍ଟିରୁ ଦେଖିଲେ କାଲି ଆସିଥିଲେ ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡା ତାଙ୍କର ପକ୍ଷ ରଖିବା ପାଇଁ, କିନ୍ତୁ ଯେତେବେଳେ ଶୁଣାଣି ଆରମ୍ଭ ହେଲା, ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ କେସ୍ ଥିଲା, ଯେଉଁ କେସ୍ରେ ତାଙ୍କୁ ସମନ କରାଯାଇଥିଲା, ସେ ଶୁଣାଣି ବେଳକୁ ସେ ଉପସ୍ଥିତ ନଥିଲେ। ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ଗତକାଲି ମହିଳା କମିଶନ ସୂଚନା ଦେଇଥିଲେ ତାଙ୍କୁ ଆଉ ଥରେ ସମନ କରାଯିବ ବୋଲି। ତ ସେ ଦୃଷ୍ଟିରୁ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ, ସ୍ପଷ୍ଟ ଭାବରେ
ବିଲକୁଲ ପ୍ରୀତିକାନ୍ତ, ଓଟିଭି ଏମଡିଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା, ସମନ କରାଯାଇଥିଲା। ଓଟିଭି ଏମଡି ଆସିଲେ, ହାଜିର ହେଲେ, କିନ୍ତୁ ଶୁଣାଣି ପୂର୍ବରୁ ହିଁ ଚାଲିଗଲେ। କିନ୍ତୁ ବର୍ତ୍ତମାନ ଯେଉଁ ସାନି ସମନ ଜାରି କରାଯାଇଛି ପ୍ରୀତିକାନ୍ତ, ଏଠି ସମୟ ତ ଉଲ୍ଲେଖ କରାଯାଇଛି ଅକ୍ଟୋବର 1 ତାରିଖ, କିନ୍ତୁ କୌଣସି ଟାଇମ୍ କୁହାଯାଇଛି କି ଯେ ହାଜର ତ ହେବେ, ଶୁଣାଣି ପର୍ଯ୍ୟନ୍ତ ରହିବେ କି ନାହିଁ? କାରଣ ପୁଣି ଯଦି ଏମିତି ହୁଏ, ହାଜର ପୁଣି ହେବେ ଏବଂ ଶୁଣାଣି ପୂର୍ବରୁ ଚାଲିଗଲେ, ତ ସାନି ସମନର କୌଣସି ଭ୍ୟାଲୁ ରହିବ ନାହିଁ।
ନା ପ୍ରବୀଣ, ପ୍ରଥମେ କହି ରଖିବାକୁ ଚାହିଁବି, ଅକ୍ଟୋବର 1 ତାରିଖ ଦିନ 11ଟା ସମୟରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏଥର ଯେହେତୁ ପୋଲିସ ମାଧ୍ୟମରେ, ଅର୍ଥାତ୍ ଡିସିପିଙ୍କ ମାଧ୍ୟମରେ, କାରଣ ମହିଳା କମିଶନଙ୍କର ନୋଡାଲ ଏଜେନ୍ସି ଯଦି ଆପଣ ଦେଖିବେ, ନୋଡାଲ ଅଧିକାରୀ ହେଉଛନ୍ତି ପୋଲିସ। ତେଣୁ ପୋଲିସ ମାଧ୍ୟମରେ ଯେହେତୁ ଏଥର ସମନ କରାଯାଇଛି, ପୋଲିସ ଯେତେବେଳେ ହାଜର କରିବା ପାଇଁ ପଦକ୍ଷେପ ନେବ ବା ହାଜର କରାଇବ ଓଟିଭି ଏମ୍ଡିଙ୍କୁ ଜଗି ମଙ୍ଗତ ପଣ୍ଡାଙ୍କୁ, ତ ଏଥର ମହିଳା କମିଶନ ଆଜି ବି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଉଭୟ ପକ୍ଷ ଶୁଣିବା କଥା, ୱାନ୍ ଟୁ ୱାନ୍ ଆଲୋଚନା ହେବା କଥା, କିନ୍ତୁ ସେମାନେ କେବଳ ଲିଖିତ ତାଙ୍କ ପକ୍ଷ ଯାହା ରଖିଛନ୍ତି ଲିଖିତ ଭାବରେ। ତେଣୁ ଏଠି ଯେହେତୁ ପୀଡ଼ିତାଙ୍କ ପକ୍ଷରୁ ତାଙ୍କ ମା ବା ତାଙ୍କ ଓକିଲ ଯେଉଁ ଅଭିଯୋଗ ଆଣିଛନ୍ତି, ତ ତାକୁ ଆଧାର କରିକି ମହିଳା କମିଶନଙ୍କର ଯେଉଁ ପ୍ରୋସିଡିଂ ରହିଛି, ଯେଉଁ କୋର୍ଟର, କାରଣ ଆପଣ ଜାଣିଛନ୍ତି ମହିଳା କମିଶନ
ଅକ୍ଟୋବର 1 ତାରିଖରେ ଓଟିଭି ଏମଡିଙ୍କୁ ହାଜର ହେବା ପାଇଁ ସାନି ସମନ ଜାରି କରାଯାଇଛି, କିନ୍ତୁ ଏଥରକ କେତେ କୋଅପରେଟ୍ କରୁଛନ୍ତି ଓଟିଭି ଏମଡି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।